ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମେଡ଼ିସିନ କେଉଁଠି ରଖନ୍ତି, କ'ଣ କରନ୍ତି, ଏ ବିଷୟରେ ମୁଁ ଆଗରୁ କହିସାରିଛି। ଆଜି ଆପଣମାନଙ୍କୁ କହୁଛି, ଯେତେବେଳେ ଆମେ କ'ଣ କରିଥାନ୍ତି, କିଛି ଗୋଟେ କଣ୍ଟେନର ହେଲା, କିଛି ଗୋଟେ ବକ୍ସ ହେଲା ବା କିଛି ଗୋଟେ ପ୍ୟାକେଟ୍ ଭିତରେ ଆମେ ମେଡ଼ିସିନକୁ ରଖିଥାନ୍ତି ବା ଗୋଟେ ଡ୍ରୟର ଭିତରେ ଆମେ ମେଡ଼ିସିନ ରଖିଲେ, ଆମ ମେଡ଼ିସିନର ଯେଉଁ ରହିଲା ବ୍ୟାଗ୍ ରହିଲା ବା ଆପଣ ଗୋଟେ ଦେଖିବେ ପ୍ଲାଷ୍ଟିକ୍ର ସବୁ, ବହୁତ ଜଣ ପ୍ଲାଷ୍ଟିକ୍ର ବଡ଼ କଣ୍ଟେନର ଅଛି, ତା ଭିତରେ ମେଡ଼ିସିନକୁ ରଖିଥାନ୍ତି। କିନ୍ତୁ ଆପଣ ଯେଉଁ ଜାଗାରେ, ଯେଉଁ ର୍ୟାକ୍ରେ ଆପଣ ମେଡ଼ିସିନ ରଖୁଛନ୍ତି, ସେଠି ଆପଣ ଦେଖିବେ କଏନ୍ ଆଣିକି ରଖିଦେଇଥିବେ। ସେଇଟା ହେଉଛି ସବୁଠୁ ବଡ଼ ଅଶୁଭ ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆପଣଙ୍କର କ'ଣ ହେବ ଯଦି ଆପଣ ମେଡ଼ିସିନ ପାଖରେ କଏନ୍କୁ ରଖିଛନ୍ତି ବା ମେଡ଼ିସିନ ପାଖରେ ଆପଣଙ୍କର କିଛି କ୍ୟାସ୍ ରଖିଛନ୍ତି? କ୍ୟାସ୍ ତ ପ୍ରାୟତଃ କଏନ୍ ରଖିଦିଅନ୍ତି ବେଶୀ, କେହି କେହି ରଖିଦିଅନ୍ତି ସେଇଠି, ସେଇ ଗୋଟେ ର୍ୟାକ୍ରେ ମେଡ଼ିସିନ ରଖିଦେଲେ, ସେଇଠି ଆଣିକି ଟଙ୍କା ରଖିଦେଲେ ବା ପର୍ସକୁ ଆପଣ ତାର ପାଖରେ ରଖିଦେଲେ। ଏହା କ'ଣ କରିଥାଏ, ଆପଣଙ୍କର ସେଇ ଯେଉଁ ସପୋଜ୍ 10 ଟଙ୍କା 15 ଟଙ୍କା ରହିଛି, କଏନ୍ ରହିଗଲା, ଯଦି ତାକୁ ଟଚ୍ କଲା, ସେଇଟା କି 15,000 ପର୍ଯ୍ୟନ୍ତ ପଳେଇବ କି କେତେ ଟଙ୍କା ଯାଏ ଯିବ। ଆପଣଙ୍କର ମେଡ଼ିସିନରେ ଟଙ୍କା ଗୁଡ଼ା ଖାଲି ଖର୍ଚ୍ଚ ହେବ ଏବଂ ସ୍ୱାସ୍ଥ୍ୟ ଠିକ୍ ହେଇପାରିବ ନାହିଁ, କେବେ ବି ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟାଟା ବଢ଼ି ବଢ଼ି ଚାଲିବ ଏବଂ ଏପଟେ ମେଡ଼ିସିନ ମଧ୍ୟ ବଢ଼ି ବଢ଼ି ଚାଲିବ, ସେପଟେ ଟଙ୍କା ଖର୍ଚ୍ଚ ହେଇ ହେଇ ଚାଲିବ। କେବେ ବି ମେଡ଼ିସିନକୁ ଆପଣ ଯେଉଁଟାକି ପୃଥ୍ୱୀ ତତ୍ତ୍ୱ ରହିଲା, ଆପଣଙ୍କର ଟଙ୍କାଟା ରହିବ ସେପଟେ, ସେପଟେ କଦାପି ଆପଣ ମେଡ଼ିସିନ ରଖିବେନି। ମୁଁ କହିଛି ଆଗରୁ, ମେଡ଼ିସିନକୁ ସବୁବେଳେ ଉତ୍ତର ଦିଗରେ ରଖିବେ, ଉତ୍ତର ପଶ୍ଚିମରେ ରଖିବେ। ଉତ୍ତର ପଶ୍ଚିମରେ ମେଡ଼ିସିନ ରଖିଲେ ଆପଣ ବହୁତ କମ୍ ଦିନରେ ଲୁଚେଇକି ରଖିବେ, ଆପଣ ଜଲ୍ଦି ମେଡ଼ିସିନ ଖାଇଦେବେ, ଜଲ୍ଦି ଜଲ୍ଦି ଆପଣଙ୍କ ଦେହ ଜଲ୍ଦି ମେଡ଼ିସିନଟା ଖାଇଲେ ଏଇଟା କି ବହୁତ ବହୁତ ଫାଷ୍ଟ କାମ କରିଥାଏ, ବହୁତ ଜଲ୍ଦି ଆପଣଙ୍କର ଦେହକୁ ଭଲ କରିବ। କିନ୍ତୁ ଯଦି ଆପଣଙ୍କର ଅର୍ଥର ଜାଗାଟା କେଉଁଟା, ଏଇଟା ସପୋଜ ହେଲା ଉତ୍ତର ପଶ୍ଚିମ କୋଣ, ଏଇଟା ହେଲା ଦକ୍ଷିଣ ପଶ୍ଚିମ କୋଣ। ଏଠି ମେଡ଼ିସିନ ରଖିବା କଥା, ଏଠି ମନି ରଖିବା କଥା। ଆପଣ ଯଦି ମନିକୁ ଆଣି ମେଡ଼ିସିନ ପାଖରେ ରଖିଲେ ବା ମେଡ଼ିସିନକୁ ନେଇ ମନି ସହିତ ରଖିଦେଲେ ନା, ତେବେ ଦୁଇଟା ଯାକ କେଉଁଟା ବି ଠିକ୍ ହେବ ନା। ଆପଣ ଜଲ୍ଦି ଆପଣଙ୍କ ଦେହ ଭଲ ହେବ ନା ଆପଣଙ୍କର ମନି ବଢ଼ିବ। ମନି ଅର୍ଥ ଯେଉଁଟା ଆପଣଙ୍କର ସରି ସରି ଚାଲିବ, ମେଡ଼ିସିନ ଖାଇବାଟା ବଢ଼ି ବଢ଼ି ଚାଲିବ। ତେଣୁ କଦାପି ଆପଣଙ୍କର ମେଡ଼ିସିନ ପାଖରେ ସେ ପାଖାପାଖି ନା କଏନ୍ ରଖିବେ, ନା 10 ଟଙ୍କା ନୋଟ୍, ନା 50 ଟଙ୍କା ନୋଟ୍, କି ଗୋଟେ ଟଙ୍କାର କଏନ୍ ମଧ୍ୟ ସେଠି ଆପଣ ରଖିବେନି। ମେଡ଼ିସିନକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅଲଗା ଉତ୍ତର ଦିଗରେ, ଉତ୍ତର ପଶ୍ଚିମ ଦିଗରେ ରଖିବେ। ପଇସାକୁ କଦାପି ମେଡ଼ିସିନ ପାଖରେ ରଖିବେନି। ରଖିଲେ ଆପଣ ବହୁତ ଇନକମ୍ କରନ୍ତୁ, କିଛି ଫାଇଦା ନାହିଁ। ଶରୀରକୁ ତ ମେଡ଼ିସିନ ଯିବାଟା କ'ଣ ଭଲ କି? ଦେହ ଭଲ ନ ହେବାଟା ଭଲ କି? ଅର୍ଥ ଖର୍ଚ୍ଚ ହେବାଟା ଭଲ କି? କିଛି ତ ଭଲ ନୁହେଁ। ତେଣୁ ମେଡ଼ିସିନକୁ ଉତ୍ତର ପଶ୍ଚିମରେ, ଅର୍ଥକୁ ଦକ୍ଷିଣ ପଶ୍ଚିମ ଦିଗରେ, ଦୁଇଟା ଯାକ କଦାପି ସଂଯୋଗ କରିବେ ନାହିଁ। ଆଉ ଯେଉଁମାନେ ବ୍ୟାଗରେ ମେଡ଼ିସିନ ତାଙ୍କର ସବୁବେଳେ ପଶିକି ଥିବ, ସବୁ ଯେମିତି କସ୍ମେଟିକ୍ ରଖନ୍ତି, ସେମିତି କେହି ଅଛନ୍ତି କିଛି ବ୍ୟକ୍ତି ଯେଉଁମାନଙ୍କର, ସେ ବିଷୟରେ କେବେ କହିବି, ମେଡ଼ିସିନ କେଉଁମାନେ ସବୁବେଳେ ସାଙ୍ଗରେ ନେଇଯାଆନ୍ତି, ଅଛି ସେ ଗ୍ରହ। ତ ସେମାନେ ଯଦି ସବୁବେଳେ ମେଡ଼ିସିନ ନେଉଛନ୍ତି, ଠିକ୍ ଅଛି, ମେଡ଼ିସିନର ପାଉଚକୁ ଯେଉଁଠି ଆପଣ ମେଡ଼ିସିନ ରଖୁଛନ୍ତି, ଆପଣଙ୍କର ପର୍ସ କ୍ୟାସ୍କୁ ଟିକେ ଅଲଗା ରଖିଦେବେ, ଆଉ ଆସିଲା ପରେ ଘରକୁ ତାକୁ ଅଲଗା କରିଦେବେ। ପାଖାପାଖି ଟଙ୍କା ସାଙ୍ଗରେ, ପଇସା ସାଙ୍ଗରେ, ମାନେ କଏନ୍ ଯେଉଁଟା ପଇସା କହୁଛନ୍ତି, ତା ସହିତ ଆପଣଙ୍କର ମେଡ଼ିସିନକୁ କଦାପି ରଖନ୍ତୁ ନାହିଁ। ଆପଣଙ୍କର ମେଡ଼ିସିନ ପାଖରେ ସେ ପାଖାପାଖି ନା କଏନ୍ ରଖିବେ, ନା 10 ଟଙ୍କା ନୋଟ୍, ନା 50 ଟଙ୍କା ନୋଟ୍, କି ଗୋଟେ ଟଙ୍କାର କଏନ୍ ମଧ୍ୟ ସେଠି ଆପଣ ରଖିବେନି। ମେଡ଼ିସିନକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅଲଗା ଉତ୍ତର ଦିଗରେ, ଉତ୍ତର ପଶ୍ଚିମ ଦିଗରେ ରଖିବେ। ପଇସାକୁ କଦାପି ମେଡ଼ିସିନ ପାଖରେ ରଖିବେନି। ରଖିଲେ ଆପଣ ବହୁତ ଇନକମ୍ କରନ୍ତୁ, କିଛି ଫାଇଦା ନାହିଁ। ଶରୀରକୁ ତ ମେଡ଼ିସିନ ଯିବାଟା କ'ଣ ଭଲ କି? ଦେହ ଭଲ ନ ହେବାଟା ଭଲ କି? ଅର୍ଥ ଖର୍ଚ୍ଚ ହେବାଟା ଭଲ କି? କିଛି ତ ଭଲ ନୁହେଁ। ତେଣୁ ମେଡ଼ିସିନକୁ ଉତ୍ତର ପଶ୍ଚିମରେ, ଅର୍ଥକୁ ଦକ୍ଷିଣ ପଶ୍ଚିମ ଦିଗରେ, ଦୁଇଟା ଯାକ କଦାପି ସଂଯୋଗ କରିବେ ନାହିଁ। ଆଉ ଯେଉଁମାନେ ବ୍ୟାଗରେ ମେଡ଼ିସିନ ତାଙ୍କର ସବୁବେଳେ ପଶିକି ଥିବ, ସବୁ ଯେମିତି କସ୍ମେଟିକ୍ ରଖନ୍ତି, ସେମିତି କେହି ଅଛନ୍ତି କିଛି ବ୍ୟକ୍ତି ଯେଉଁମାନଙ୍କର, ସେ ବିଷୟରେ କେବେ କହିବି, ମେଡ଼ିସିନ କେଉଁମାନେ ସବୁବେଳେ ସାଙ୍ଗରେ ନେଇଯାଆନ୍ତି, ଅଛି ସେ ଗ୍ରହ। ତ ସେମାନେ ଯଦି ସବୁବେଳେ ମେଡ଼ିସିନ ନେଉଛନ୍ତି, ଠିକ୍ ଅଛି, ମେଡ଼ିସିନର ପାଉଚକୁ ଯେଉଁଠି ଆପଣ ମେଡ଼ିସିନ ରଖୁଛନ୍ତି, ଆପଣଙ୍କର ପର୍ସ କ୍ୟାସ୍କୁ ଟିକେ ଅଲଗା ରଖିଦେବେ, ଆଉ ଆସିଲା ପରେ ଘରକୁ ତାକୁ ଅଲଗା କରିଦେବେ। ପାଖାପାଖି ଟଙ୍କା ସାଙ୍ଗରେ, ପଇସା ସାଙ୍ଗରେ, ମାନେ କଏନ୍ ଯେଉଁଟା ପଇସା କହୁଛନ୍ତି, ତା ସହିତ ଆପଣଙ୍କର ମେଡ଼ିସିନକୁ କଦାପି ରଖନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।